Hello guys, welcome to my YouTube channel. ଆଜି ମୁଁ ଯାଉଛି ବାରିପଦା। ବାରିପଦା ଯିବାର କାରଣ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଆମ ଗାଡ଼ି, ଏଇ ବାଇକ୍ରେ ଯିବା। ହେଲମେଟ୍ ଗୋଟେ ଅଛି। ତ ଚାଲ, ଡାଇରେକ୍ଟ ଗାଡ଼ିରେ କଥା ହେବା।
बात तो सही है, दौड़ना तो पड़ता है।
ସିପୁନକୁ ଟିକେ ଡାକିବା, ଇଏ ବି ମୋ ସାଥିରେ ଯିବ ଆଜି। ଆଉ ଦୁଇ ଜଣ ଯିବା। ବାହାରିଗଲେ, ଏବେ ଯିବା। ତାଙ୍କ ଘର ଏଇଟା ଏଠି। ଏଇଟା ଆମ ମାମୁଁକୁ ଟିକେ ଦେଖିକି ଚଲେଇବୁ ହେଲା, ଏଗାର ଥିବେ, ନହେଲେ ହାବୁଡ଼ିବେ ଯଦି ପୁରା ଫାଇନ୍ କରିଦେବେ। ତ ଫାଇନାଲି ଆମେ ବାରିପଦା ସହରକୁ ଏଇନା ଏଣ୍ଟ୍ରି କରିବା। ଏଇଟା ବାରିପଦା।
I don't wanna waste what's left. The storms we chase are leading us, and love is all we'll ever trust.
ଏଠି ପୋଲିସ ଗାଡ଼ି ଅଛି, ଛିଡ଼ା ହେଇଛି, କିଛି କରୁନି। ଆମେ ପାରି ଚାଲିଯିବା ଆଉ। ବାରିପଦା ରେଳ ଷ୍ଟେସନ। ଆଉ କାହାର ଅଛି?
ମିସ୍ ଇଣ୍ଡିଆ ହେଇଯାଇଛି ଆଉ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲର୍ କରାହେଇଛି।
ବାରିପଦା ଆସିବାର କାରଣ ହେଉଛି, ଆମର ଗାଡ଼ି ସର୍ଭିସିଂ କରତେ ଆସିଥିଲି ଆଉ ବାରିପଦା ଆସିଛି। ତାପରେ ଏଇଠି ଗାଡ଼ି ସର୍ଭିସିଂ କରିବା ପାଇଁ ଦେଇଛି ଏଠି। ତ ଭାଇ, ଆମର ଗାଡ଼ି ସର୍ଭିସିଂ ସେଣ୍ଟରରେ ଦେଇ ଦେଇଛେ, ଆମେ ଚାଲି ଚାଲିକା ନେଇକି ଯାଉଛେ। ପୁରା ଖରା ଖରାରେ ବୁଲୁଛେ ଏବେ ଆଉ ଯାହା ଖରା ଲାଗୁଛି ରୋଡ଼ରେ।
ଏପଟେ ଏପଟେ ଇଏ।
ବଜାର ଇଣ୍ଡିଆ। ମୋ ସାଙ୍ଗ କହୁଛି ଏଠି ପଶିବା, ପଇସା ନାହିଁ ଆମ ପାଖରେ। ସାଙ୍ଗରେ ମତଲବ ଏଠି କିଛି ନାହିଁ। ଆମେ ସପିଂ ମଲ୍ ଆସିଛେ, କିନ୍ତୁ ଆମ ପାଖରେ ପଇସା ନାହିଁ। ସପିଂ କରିବାନି, ଆମେ ଖାଲି ଦେଖି ଦେଖି ପଳେଇବା। ବାଚ କେକା ନେବୁ?
ପ୍ରାଇସ୍ ଦେଖିକି।
150 ଟଙ୍କା।
120। କପଡ଼ା ଅଛି। ରେଆଲ ନଥିବ ଥାନା।
ସପିଂ ମଲ୍ରୁ ଆମେ ବାହାରିକି ପଳେଇ ଆସିଲେ, ଚାଲିଛେ ରାସ୍ତାରେ। ଆଉ ଚାହା ପିଇବା ଟିକେ, ଚାହା ଶୋଷ ଲାଗିଲା, ଚାହା ଶୋଷ ଲାଗିଲା, ଆଉ ଟିକେ ଚାହା ପିଇବା। ଏଇଗା ଦୁଇଟା ପିଇକି ଜାନ୍ ଆସିଲା ଟିକେ, ଦେହରେ ଟିକେ ବଳ ଆସିଲା। ଥଣ୍ଡା ଆଉ ଛଣାଛଣି ଖାଇକି ଟିକେ ଦେହରେ ବଳ ଆସିଲା, ଭୋକରେ ପେଟ ବିଷ ହେଇଗଲା। ବୁଲି ବୁଲି ଆମେ ପହଞ୍ଚିଗଲେ ଗାନ୍ଧୀ ପାର୍କରେ, ଟିକେ ରେଷ୍ଟ ନେବା। ଏଇଟା ହେଉଛି ଗାନ୍ଧୀ ପାର୍କ। ବାରିପଦା ଟାଉନ୍ ବୁଲି ବୁଲି ପୁରା ଥକା ଲାଗିଲା, ଆସିକି ଗାନ୍ଧୀ ପାର୍କରେ ବସି ଯାଇଛି। ଆଉ ମୁଣ୍ଡ ଖରାପ ହେଇଗଲା ବୋଲିକି ଝାଳ ମାନେ
ଅଲଗା।
ଅଲଗା ପ୍ରକାର ଲାଗୁଛି ନା, ଝାଳ ଝାଳ ହେଇଗଲେ ସବୁ।
ପୁରା।
ଟିକେ ଏଠି 5-10 ମିନିଟ୍ ରେଷ୍ଟ ନେବା, ଦେଇକି ଚାଲିବା। ଆଉ ଗାଁରେ ଏତେ ଖରା ଲାଗୁନି, ଏଇ ଟାଉନରେ ଆସିକି ମୁଣ୍ଡ ଖରାପ ହେଇଗଲା। ଏତେ ଜୋର ଖରା, ମାନେ ମୁଣ୍ଡ ବୁଲେଇ ଯାଉଛି, ସେମିତି ଖରା। ବାରିପଦା ଗାନ୍ଧୀ ପାର୍କରୁ ଏବେ ଘର ଯାଉଛେ, ଘର ନୁହେଁ ମାନେ ସୋରୁମକୁ ଯାଉଛେ। ତ ଫାଇନାଲି ଏଇଟା ଆମର ଗାଡ଼ି ସର୍ଭିସିଂ ସରିଲା କାମ ଏଇଟା ନେଇଯିବ। ତ ଫାଇନାଲି ଆମର ସୋରୁମର କାମ ଛୁଟି ହେଲା, ଏବେ ଆମେ ଯାଉଛେ ଘର। ଚାଲ ମାଲିକ ଚାଲ। ବାରିପଦାରେ ଟୋଟାଲି ବର୍ଷା ନାହିଁ, କିନ୍ତୁ ଆମର ଏଇ ବର୍ଷା ହେଇଯାଇଛି। ପୁରା ଶହେ ଶହେରେ ବର୍ଷା ହେଇଛି, ଢାଳ ହେଇଯାଇଛି। ଏବେ ବି ଟିକେ ଟିକେ ବର୍ଷା ପକାଉଛି। ଏଇଟା ସିପୁନ ତାଙ୍କ ଘର ପହଞ୍ଚିଗଲା, ସିପୁନ ଓହ୍ଲେଇଯିବ ଆଉ ମୁଁ ଏକଲା ପଳେଇବା। ହଉ ଯା, ବାଏ ବାଏ କରିଦେ ଟିକେ।
ହଉ ସାଙ୍ଗମାନେ, ବାଏ ବାଏ।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ନିହାତି, ଭୁଲିବେ ନାହିଁ।